ଆନନ୍ଦପୁର ଅବକାରୀ ବିଭାଗ ପକ୍ଷରୁ ଚୋରା ମଦ କାରଖାନାରେ ଚଢାଉ, ୫୪୦ କିଲୋ ମହୁଲି ପୋଚ, ୪୦ ଲିଟର ମହୁଲି ମଦ ଜବତ, ଜଣେ ଗିରଫ। ଆନନ୍ଦପୁର ଅବକାରୀ ବିଭାଗ ପକ୍ଷରୁ ଲଗାତାର ୨ ଦିନ ଚଢାଉ କରାଯାଇ ଆନନ୍ଦପୁର ଆଦିବାସୀ ଇଲାକାରେ ଚାଲିଥିବା ଚୋରା ମଦ କାରଖାନା ଠାବ କରି ଅତର୍କିତ ଭାବେ ଚଢାଉ କରାଯାଇ ମଦ ପ୍ରସ୍ତୁତି ପାଇଁ ରଖାଯାଇଥିବା ପ୍ରାୟ ୫୪୦ କିଲୋ ମହୁଲି ପୋଚ ଓ ୪୦ ଲିଟର ମହୁଲି ମଦ ଓ ବହୁ ପରିମାଣର ପ୍ରସ୍ତୁତି ସରଞ୍ଜାମ ଜବତ କରାଯିବା ସହିତ ସମ୍ପୃକ୍ତ କାରବାରରେ ଜଣଙ୍କୁ ଗିରଫ କରାଯାଇଛି। କେନ୍ଦୁଝର ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ଆନନ୍ଦପୁର ଅବକାରୀ ଥାନା ନିରୀକ୍ଷକ ପ୍ରଫୁଲ୍ଲ କୁମାର ମହାନ୍ତଙ୍କ ନେତୃତ୍ୱରେ ଓ ଉପନିରୀକ୍ଷକ ନରେନ୍ଦ୍ର କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅବକାରୀ କର୍ମଚାରୀ ମିଳିତ ଭାବେ ଚଢ଼ାଉ କରିଥିଲେ। ଗତକାଲି ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିବରୁଆର ଭରତ ଦଳେଇଙ୍କଠାରୁ ୮ ଲିଟର ମହୁଲି ମଦ ଜବତ କରିବା ସହିତ ଗିରଫ କରିଛି ଅବକାରୀ ବିଭାଗ। ସେହିପରି ଆଜି ଆନନ୍ଦପୁର ଥାନା ଅନ୍ତର୍ଗତ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିବା ବେଳେ କାଠକଟା ଅଞ୍ଚଳରେ ବେଆଇନ ଭାବେ ଚାଲିଥିବା ଏକ ଦେଶୀ ମଦ କାରଖାନାରେ ଅବକାରୀ କର୍ମଚାରୀମାନେ ଅଚାନକ ଚଢ଼ାଉ କରି ସଫଳ ହୋଇଥିଲେ। ବେଆଇନ ଭାବେ ଚାଲିଥିବା ଚୁଲାରେ ମଦ ରନ୍ଧାଯାଇ ଚାଲାଣ ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ୪୦ ଲିଟର ମହୁଲି ମଦ ଜବତ କରିବା ସହିତ ୫୪୦ କିଲୋ ମହୁଲି ପୋଚ ନଷ୍ଟ କରିବା ସହିତ ପ୍ରସ୍ତୁତି ସାମଗ୍ରୀକୁ ଜବତ କରିଥିଲେ। ଆଜିର ଚଢ଼ାଉରେ ଆନନ୍ଦପୁର ଅବକାରୀ କର୍ମଚାରୀ ସଞ୍ଜୀବ ସେଠୀ, ସୁଶାନ୍ତ ରାଉତ, ପ୍ରଶାନ୍ତ ପରିଡ଼ା, ନିବେଦିତା ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଆନନ୍ଦପୁର ଉପଖଣ୍ଡରେ ଅବକାରୀ ବିଭାଗର ବାରମ୍ବାର ଚଢ଼ାଉ ଫଳରେ ଅଞ୍ଚଳର ଚୋରା ମଦ ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ଆଗାମୀ ଦିନରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଥାନା ପକ୍ଷରୁ ସୂଚନା ମିଳିଛି। ଆନନ୍ଦପୁର ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, newsoneodia.in।